ସାଇବର ଠକଙ୍କ ଜାଲରେ ଫସିଛନ୍ତି ଅନେକ ଲୋକ। ବିଭିନ୍ନ ପ୍ରଲୋଭନ ଦେଖାଇ ଲୋକଙ୍କୁ ସହଜରେ ନିଜ ଜାଲରେ ଫସାଇ ଲକ୍ଷ ଲକ୍ଷ ଟଙ୍କା ଠକେଇ ହୋଇଛି। ଏଥର କିନ୍ତୁ ସାଇବର ଠକଙ୍କ ସ୍କାନରେ ରହିଛନ୍ତି ମାଟ୍ରିକ ପାସ୍ ଛାତ୍ରଛାତ୍ରୀ। ଯୁକ୍ତ ୨ରେ ନାମଲେଖା ପୂର୍ବରୁ ଛାତ୍ରଛାତ୍ରୀ ଅଭିଭାବକଙ୍କୁ ନିଜକୁ କଲେଜ ପ୍ରିନ୍ସପାଲର ପରିଚୟ ଦେଇ ଠକି ନେଉଛନ୍ତି ହଜାର ହଜାର ଟଙ୍କା। ଏଭଳି ଠକେଇର ଶିକାର ହୋଇଛନ୍ତି ନବରଙ୍ଗପୁର ଜିଲ୍ଲାର ଅନେକ କଲେଜର ଅଭିଭାବକ। କଲେଜରେ ନାମଲେଖା ପରେ ଆପଣଙ୍କ କଲେଜ ଫିସ୍ ଆସିନାହିଁ କିମ୍ବା ୱେଟିଂ ଲିଷ୍ଟରେ ଥିଲେ ନାମଲେଖା ପାଇଁ ଆଜି କଲେଜ ଫିସ୍ ଜମା କର, ନହେଲେ ନାମଲେଖା ହୋଇପାରିବ ନାହିଁ କହି କ୍ୟୁଆର୍ କୋଡ଼୍ ପଠାଇ ଠକି ନେଉଛନ୍ତି। ଜିଲ୍ଲାର ଉମରକୋଟ, ରାଇଘର, ନବରଙ୍ଗପୁର ଇତ୍ୟାଦି ସ୍ଥାନରେ ଛାତ୍ରଛାତ୍ରୀ ଅଭିଭାବକମାନଙ୍କୁ ଏମିତି କଲ୍ ଆସୁଛି। ଏଭଳି ଘଟଣା ଘଟୁଥିଲେ ବି ପୋଲିସ ପ୍ରଶାସନ ପକ୍ଷରୁ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନାହିଁ ବୋଲି ଅଭିଯୋଗ କରିଛନ୍ତି ଛାତ୍ରଛାତ୍ରୀ ଅଭିଭାବକ।
ଆଡ଼ମିସନ୍ କର, ଫିସ୍ ବାନ୍ଧିବାକୁ ପଡ଼ିବ ବୋଲିକିନା ମୋତେ ଫୋନ୍ ଆଇଲା ସାର୍। ହେଲେ ଫୋନ୍ ଆଇଲାରୁ ସାର୍, ମୁଁ କେମିତି ପଇସା ବାନ୍ଧିବି ସାର୍? ନା, ଅନଲାଇନ୍ ମାଧ୍ୟମରେ ବାନ୍ଧିଲେ ବି ହେବ, ଫୋନ୍ପେ, ଗୁଗଲ୍ ପେ ଯଦି ଚଲାଉଛୁ ବୋଲେ ପଇସା ବାନ୍ଧିଲେ ହେଇଯିବ ବୋଲିଲା ସାର୍। ସେମିତି କହିଲାରୁ, ହଁ ସାର୍, କେମିତି ବାନ୍ଧିବି? ଆଉ ମୁଁ ସ୍କାନର୍ ପଠାଉଛି, ହ୍ୱାଟ୍ସଅପ୍ ନମ୍ବର ମୋତେ ଦିଅ, ସ୍କାନର୍ ମୁଁ ପଠାଉଛି, ସେଠିରୁ ପଇସା ବାନ୍ଧିଲେ ହେଇଯିବ ବୋଲିଲା ସାର୍। ସାଙ୍ଗରେ ଆମ ପେଣ୍ଡାନୀ କଲେଜର ପ୍ରିନ୍ସିପାଲ୍ ସାର୍ ଯେଉଁ ଅଛନ୍ତି, ତାଙ୍କ ସାଙ୍ଗରେ ଦେଖା କଲାରୁ, ମୁଁ ତ ନାଇଁ ବାବା, ମୁଁ ଫୋନ୍ କରିନି, କେମିତି ଅନଲାଇନ୍ ମାଧ୍ୟମରେ ମୁଁ ପଇସା ନେବି, ଠକିବି, ମୁଁ ତ ଏଇ କରିନି।
ଭାଇ, ବାଧ୍ୟ ହେଇକିନା 4000 ଛାଡ଼ିଲେ। ଛାଡ଼ିଲାରୁ ତାପରେ ଆଉ ଟିକେ ପରେ ଆହୁରି ଫୋନ୍ ଆସିଲା, ଆହୁରି 4000 ଛାଡ଼ବାର ଅଛି। ଏବେ ପିଲାର ଆଡ଼ମିସନ୍ ପାଇଁ ତ ଛାଡ଼ିଲ, ସେ ତାର ବୁଟ ଡ୍ରେସ୍ ପାଇଁ ତ ଛାଡ଼ିନ, ସେଇଟା ଆହୁରି ଛାଡ଼ବାର ଅଛି ଆହୁରି 4000। ତାରୁ ମୁଇଁ କହିଲି, ଭାଇନା ସାର୍, ମୋର ତ ପଇସା ନାହିଁ, ଏବେ 6000 ଖଣ୍ଡେ ଧରିଥିଲି, 4000 ତ ତୁମକୁ ଛାଡ଼ି ଦେଇଛି, ଏବେ 2000 ଅଛି, ହେଲେ 2000 ଛାଡ଼ିଦିଅ।
कितना सेव करके रखे होंगे अपने बच्चे के लिए, तो ऐसे झूठ में फ़ोन करके ऐसे करना गलत है। पूरा प्रॉपरली साइट में जाके देखना चाहिए कि ये सही कॉल है या गलत है।
ତ ଆମ ଅଞ୍ଚଳର ଲୋକ ଅଶିକ୍ଷିତ, ଏଇ ଫ୍ରଡ଼ର ଶିକାର ବାର ବାର ହେଉଛନ୍ତି। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ସରକାର କିଛି ପଦକ୍ଷେପ ନେଉନାହାନ୍ତି ଏ ଉପରେ, ଯେଉଁଥିରେ କି ଛାତ୍ରମାନେ, ଆମ ଛାତ୍ରମାନେ ବର୍ତ୍ତମାନ ସମୟରେ ଅଧିକରୁ ଅଧିକ ଟାର୍ଗେଟ୍ ହେଉଛନ୍ତି ବା ଅସୁବିଧାରେ ପଡ଼ୁଛନ୍ତି।
ତାଙ୍କୁ ସମୟ ଦେଇନଥିଲେ ଯେ ଅଧଘଣ୍ଟାଏ ସମୟ ଦେଉଛୁ କି ନାହିଁ, ସେମିତି ନାହିଁ। 5 ମିନିଟ୍ ଭିତରେ ପଇସା ଜମା କର, ତୁମର ଝିଅ ଦୁଇଟା ଆଡ଼ମିସନ୍ ହେଇଯିବେ। ନାଇଁ, ଆମର ସବୁ ଅଫଲାଇନ୍ ଡିପୋଜିଟ୍। ଯିଏ ଚାହିଁବ ଅନଲାଇନ୍ କର, ସେ କେବଳ ଆସି କଲେଜରେ କରିପାରିବ। କାହାକୁ ଘରୁ ଟଙ୍କା ମଗାଯାଏ ଯିବ ନାହିଁ। ଆମର ସେମିତି ନିୟମ ନାହିଁ। ଆମର ସବୁ କଲେଜରୁ ପଇସା ନେଇକି କଲେଜରେ ହିଁ ରସିଦ ଦିଆଯାଉଛି।
ଏଇଟା ଗୋଟେ ହ୍ୟାକ୍ କିଏ ଗୋଟେ କରୁଛି ଉପର ଲେଭେଲରୁ, କାରଣ କଲେଜରେ ହେବାଟା ସମ୍ଭବ ନୁହେଁ। କାହିଁକିନା ଆମକୁ ସେଇ ଲିଷ୍ଟ ହିଁ ଆସିବ, ସିଲେକ୍ଟେଡ଼ ଲିଷ୍ଟ ହିଁ ଆସିବ, ଯେଉଁ ପିଲାମାନେ ପାଇଛନ୍ତି। ଯେଉଁ ପିଲାମାନେ ପାଇନାହାନ୍ତି, ସେ ଲିଷ୍ଟ ଆସିବ ନାହିଁ। ବର୍ଷ ବି ସେମ୍ ହେଇଥିଲା, ସେମ୍ ଜିନିଷ ହେଇଥିଲା ଗତ ବର୍ଷ ବି। ଆଉ ପିଲାମାନଙ୍କର ଗୋଟେ ଆୱାରନେସ୍ ନାହିଁ, ସେମାନେ ଜାଣିପାରୁନାହାନ୍ତି ଯେ ସେମାନେ କ୍ୟାସ୍ ହିଁ ଡିପୋଜିଟ୍ କରିବେ +2ରେ।